ଆଇପିଏଲ୍ ଶେଷ ହେବାର ମାତ୍ର 6 ଦିନ ପରେ ଆରମ୍ଭ ହେଉଛି ରେଡ୍ ବଲ୍ କ୍ରିକେଟ ବା ଟେଷ୍ଟ କ୍ରିକେଟ। ଘରୋଇ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏକମାତ୍ର ଟେଷ୍ଟ। ଭାରତୀୟ ଦଳର ଖେଳାଳିମାନେ ସୀମିତ ସମୟ ମଧ୍ୟରେ ଧଳା ବଲ୍ରୁ ନାଲି ବଲ୍ କ୍ରିକେଟ ପାଇଁ ନିଜ ନିଜର ଟେକ୍ନିକ୍ ସୁଧାରିବାରେ ଲାଗି ପଡ଼ିଛନ୍ତି। କାରଣ ଟେଷ୍ଟ ଦଳର 8 ଜଣ ସଦସ୍ୟ ଆଇପିଏଲ୍ ଖେଳି ଫେରିଛନ୍ତି। ଚଣ୍ଡିଗଡ଼ର ନୂତନ ପିସିଏ ଷ୍ଟାଡିୟମ ମଧ୍ୟ ପ୍ରଥମ କରି ଟେଷ୍ଟ କ୍ରିକେଟ ଆୟୋଜନ କରିବାକୁ ଯାଉଛି। ଭାରତର 31ତମ ଭେନ୍ୟୁ ଭାବେ ନୂଆ ପିସିଏ ଷ୍ଟାଡିୟମ ଟେଷ୍ଟ ଆୟୋଜନ କରିବ। 7 ମାସ ପରେ ଭାରତୀୟ ଦଳ ଟେଷ୍ଟ କ୍ରିକେଟ ଖେଳିବ। ଶେଷ ଥର ପାଇଁ ଦଳ ଗତ ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଖେଳିଥିଲା। ତେବେ ଆଫଗାନିସ୍ତାନ 2018ରେ ଟେଷ୍ଟ ମାନ୍ୟତା ପାଇଥିବା ବେଳେ ଭାରତ ବିପକ୍ଷରେ ଟେଷ୍ଟ ପଦାର୍ପଣ କରିଥିଲା। ଇତିମଧ୍ୟରେ ଆଫଗାନିସ୍ତାନ 12ଟି ଟେଷ୍ଟ ଖେଳିସାରିଛି। ଭାରତ ବିପକ୍ଷରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ 12ଟି ଟେଷ୍ଟର ଅଭିଜ୍ଞତା ମଧ୍ୟ ଆଫଗାନିସ୍ତାନର ମନୋବଳକୁ ସୁଦୃଢ଼ ରଖିଛି। ରଶିଦ ଖାନଙ୍କ ଭଳି ବିଶ୍ୱର ଶ୍ରେଷ୍ଠ ଲେଗ୍ ସ୍ପିନର ଟେଷ୍ଟ ଦଳରେ ନାହାନ୍ତି। ତଥାପି ଦଳ କଡ଼ା ମୁକାବିଲା କରିବ ବୋଲି ଅଧିନାୟକ ହସମତୁଲ୍ଲା ସାହିଦି ପ୍ରକାଶ କରିଛନ୍ତି। ତେବେ ଗିଲ୍ଙ୍କ ବାହିନୀ ଅଣ୍ଟା ଭିଡ଼ି ସାରିଛି। ଟେଷ୍ଟ ପାଇଁ କଳା ମାଟିର ପିଚ୍ ପ୍ରସ୍ତୁତ ହୋଇଛି, ଯାହାଫଳରେ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଆଗାମୀ 5 ଦିନ ମଧ୍ୟରେ ସ୍ଥାନୀୟ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।